ସ୍କୁଲ ଯାଇ ଘରକୁ ଫେରିନି ଦଶମ ଶ୍ରେଣୀର ଛାତ୍ର। ପଥରଗାଡ଼ିଆରେ ରହୁଥିବା ଦଶମ ଶ୍ରେଣୀ ଛାତ୍ର ୯ ଦିନ ହେଲାଣି ନିଖୋଜ ରହିଛି। ଏନେଇ ପରିବାର ଲୋକେ ଇନଫୋସିଟି ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଠିକ୍ରେ ଖୋଜାଖୋଜି କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସର ଉଦାସୀନତାକୁ ବିରୋଧ କରି ପରିବାର ଏବଂ ଗାଁ ଲୋକେ ଇନଫୋସିଟି ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଲୋକେ। ଗତ ୨୧ ତାରିଖରୁ ପଥରଗାଡ଼ିଆ ଗାଁର ଦଶମ ଶ୍ରେଣୀର ଛାତ୍ର ଆଶୁତୋଷ ବେହେରା ସ୍କୁଲ ଯାଇ ଆଉ ଘରକୁ ଫେରିନି। ଏନେଇ ଇନଫୋସିଟି ଥାନାରେ ୨୨ ତାରିଖରେ ପୁଅ ନିଖୋଜ ହୋଇଥିବା ଏତଲା ଦେଇଥିଲେ ବାପା ମା।
ଥାନା ଅଧିକାରୀ କହୁଛନ୍ତି ଯେ ଆମେ ଯାହାକୁ ଆମେ କେସ୍ ଦେଇଥିଲୁ, ହଁ, ସିଏ କହୁଛନ୍ତି ଯେ ଆମେ ଯେତେବେଳେ ଆଉଛୁ ସେତେବେଳେ କହୁଛନ୍ତି ଯେ ସିଏ ଛୁଟିରେ ଅଛନ୍ତି, ଆଉ ତୁମ କଥା ବୁଝିବା। ହଁ, ଯେତେ ଥର ଆଉଛୁ ସିଏ ସେତେ ଥର କହୁଛନ୍ତି ଆମେ ତୁମ କଥା ବୁଝିବା।
9ଟାରେ ଘରୁ ଗଲେ, ଖାଇ ପିଇକି school dress, school boot, bag, cycle ନେଇକି ଯାଇଛି, ଆଉ ଫେରିନି। ଆମେ ଖୋଜିଲୁ 4ଟା ବେଳକୁ। 21 ତାରିଖ ଦିନ ପୁଅ ଗଲା, 22 ତାରିଖ ଦିନ ଆମେ ଆସିଥିଲୁ। ଆମେ ଯେତେବେଳେ ଆସୁଛୁ କହୁଛନ୍ତି ଯେଉଁ ସାର୍ ନେଇଛନ୍ତି ସେ ଛୁଟିରେ ଅଛନ୍ତି।
କେତେ ଦିନ ହବ ଆପଣ ଏମିତି ଥାନାକୁ ଯିବା ଆସିବା କଲେ?
ଆମେ 8 ଦିନ ହେଲାଣି, ଛୁଆ ଗଲାଣି 9 ଦିନ ହେଲାଣି।
ଲୋକାଲିଟିରେ ତାର ଯିବାର ପସିବିଲିଟି ଥିବ, ସେ ଲୋକାଲିଟିର ଆମେ ସିସି କ୍ୟାମେରା ଦେଖୁଛୁ। ଆଉ ତା ସ୍କୁଲ ଯାଇକି କାଲି ମଧ୍ୟ ତାର ଫର୍ଦର ଭେରିଫାଇ କରାହେବ। ଆଉ ବାକି ରହିଲା ଷ୍ଟେସନ, ବସଷ୍ଟାଣ୍ଡ, ଏ ଉପରେ ମଧ୍ୟ ଧ୍ୟାନ ଦେଇକରି ଆମେ ଖୋଜାଖୋଜି ଚଲେଇଛୁ। ତେଣୁ ଟିମ୍ ମଧ୍ୟ ବର୍ତ୍ତମାନ ଅନ୍ the ସ୍ପଟ୍ରେ ଅଛି।